କୋଭିଡ଼ ସକାଶେ ଗାଁ ଲୋକ ବହୁତ ହଇରାଣ ହେଲେ। କାମଧନ୍ଦା କିଛି ନାହିଁ, ବଜାର ଘାଟ ସବୁ ବନ୍ଦ, ଲୋକ ବହୁତ ହଇରାଣ ଅସୁବିଧାରେ ଚଳିଲେ।
ମୋ ନାଁ ପ୍ରଜ୍ଞା ପାରମିତା ଜେନାମଣି, ମୁଁ ଏଇ ଗ୍ରାମ ପଞ୍ଚାୟତର ସରପଞ୍ଚ। କୋଭିଡ଼ ପଡ଼ିଲା, ଗ୍ରାମବାସୀଙ୍କର ବହୁତ ଅସୁବିଧା ହେଉଛି। ଗରିବ ଲୋକମାନେ କିନ୍ତୁ ଏଇ ପଇସା ଅଭାବରୁ ଡାକ୍ତରଖାନା ଯାଇପାରିଲେନି।
ଯେଉଁ ଲକଡାଉନ୍ ହେଲା, କାମ ଧନ୍ଦା ନାହିଁ, ଆମେ ଘରେ ବସିଲୁ। କ'ଣ ଆଜ୍ଞା, ଡେଲି ତ ମୂଲ ଲାଗିଲେ ଆମେ ଖାଇବୁ। ଡେଲି ମୂଲ ଲାଗିବାକୁ କେଉଁଠି ଗାଡ଼ି ମଟର ତ ସବୁ ବନ୍ଦ, ଯୁଆଡ଼େ ଯାଉଥିଲୁ କାମକୁ ସବୁଆଡ଼େ ବନ୍ଦ। ଛୁଆ ପିଲା ଖାଇବାକୁ ହଇରାଣ, ଆମେ ବି ଖାଇବାକୁ ହଇରାଣ, ସଉଦା ପତ୍ର କିଛି କରିପାରୁନୁ।
ତ କରୋନା ମହାମାରୀ ମାରିଲାଣି 2 ବର୍ଷ ହେଲାଣି, ଆଜିକି ହେଲା 2 ବର୍ଷ ହେଇଗଲା ଦ୍ୱିତୀୟ ଲହର। ତ କିଛି ନାହିଁ, ଖାଇବା ପିଇବାକୁ ନାହିଁ, ଆଉ ଓଳି ଦୁଇ ଓଳି ଖାଇଲେ ଗୋଟେ ଓଳି ଉପାସ ଆଉ।
ଆସିକି ଲୋକଙ୍କୁ ଖାଦ୍ୟ ଯାହା ଦେଲେ, ଲୋକ ସେଥିରେ ବହୁତ ଖୁସି। ଯାହା ଲୋକଙ୍କୁ ବହୁତ ଉପକାର କଲେ କିଛି ଦାନା ଦେଇକି।
ଆମକୁ କିଛି ସାହାଯ୍ୟ ମିଳିଲା, ଆମେ ବହୁତ ଖୁସି। ସେତକ ବି ଆଜ୍ଞା ଆମେ ପାଉନଥିଲୁ।
ଲୋକମାନେ ଅଛନ୍ତି ଗରିବ ଲୋକ, ତାଙ୍କୁ ଆଜି ବାଣ୍ଟିଛନ୍ତି ଯେଉଁ ଜିନିଷ, ରାସନ ଜିନିଷ, ସେଥିପାଇଁ ସମସ୍ତେ ଖୁସି। ଲୋକଙ୍କର କିଛି ସୁବିଧା ହେଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।